ଶାଶ ଗୋ, ତମର ଟୁକେଲ କେ ମୁଇଁ ଲୁଟା ଘିଚି ଆନିଛେ।
ଲୁଟା ଘିଚି ଆନିଛେ।
ଇଆଡ଼େ ମୋର୍ ମା ଏକଲା ଘିଚୁଛେ, ଆରେ ଇଆଡ଼େ ମୁଇଁ ଆର୍ ଟୁନି। ତ ଦୁଇ ଲୋକ ଏକା ସାଙ୍ଗେ କାମ କରବାଟା ଗୋଟେ ଅଲଗା ମଜା, ଲୁଟା ଘିଚୁଛୁ। ଆଉ ସେ 25-26 ଆଡ଼କେଟା ରୋପିଥିଲୁ, ଆଉ ଏ 25-26 ଗଲାନ, ମାସେ ପାଖାପାଖି ଗଲାନ। ଦେଖ, ଏଇଟା ମୁଗଫଲି ଗଛର ଫୁଲ ବି ଧରଲାନେ। ଟୁନିକି ଦେଖ, ଛାତା ଦେଲା, ଟେକଲା, କେନ୍ତା କରିଦେଲା ପୁରା। ଯେନ୍ ଜୋର ଟେକୋ ପୁରା ଉଲ୍ଟେଇ ଦେଇଛେ ଦେଖ ଛାତା।
ନାଇଁ, ଉଲ୍ଟା ମାର ଦେଖ।
ଆଜି କାଣା ଟିକେ ଘରୁ ବାହାରି ଦେଲୁ ଯେ ପାଏନ୍ ଆଖରି ହେଇଦେଲା। ପାଗ୍ ଟିକେ ଭଲ୍ କରୁଛେ, ଯୋଉ ଲୁଟା ଘିଚୁ ବୋଲୁଥିଲେ, ଲୁଟା ଭଲ୍। ଘର ଯିବାର ଆଗରୁ ଟିକେ ଆମେ ଯାଉଛୁ ଆମର ଖେତ ଆଡ଼େ ବୁଲି। ତ ଟୁନି କହେଲା ଆମର ଖେତ ମନେ ଦେଖବାର ଗୋଟେ ବି। ତ ଏଇଟା ଟୁନି ଟିକେ ଖେତକେ ବୁଲେଇ ନୁଚେ, ଖେତ ବୁଲି ଯିମୁ ବଏଲାକେ। Hey guys, welcome to my new Sambalpuri vlog. ଜୟ ମା ସମଲେଇ, ଜୟ ମା ଘଣ୍ଟେଶ୍ୱରୀ, ହର ହର ମହାଦେବ। ଆଉ ଦେଖିପାରୁଥିବ, ଏଇଟା ଅଛି ଆମର ଟୁନି ଆଉ ମୁଇଁ ଯାଉଛୁ। ତ ଇଟା ଯାଉଛୁ ଆମେ କେନେକେ ଲୁଟା ଘିଚି ଯାଉଛୁ, ଲୁଟା। ତ 7-8 ଦିନ ହେଲାନ ବର୍ଷା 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 ହେଇ ପଡୁଥିଲା। ତ ଆମେ କେନା କାମ ବି କରି ନି ଯାଇ ପାରୁଥି କି କିଛି କରି ବି ନଉଥି। ମୁଇଁ ବ୍ଲଗ୍ ବି କାଲି ବନେଇ ନି ପାରି। ଆଉ ଆଜି ବି ପାଗ ଅଲଗା ଅଛି ଦେଖ। ବାକି ଆଜି ବର୍ଷା ନି ପଡ଼ବାର୍, ବୁରି ଗଲୁଛେ କେତେ କେତେ ବେଲେ ଟିକେ ଟିକେ କେନ୍ତା କେନ୍ତା। ବର୍ଷା ନି ପଡ଼ବାର୍। ତ ମୋର୍ ମା ଗଲା ନା ଆଗରୁ କପା ଆଟଟା ନେଇ ହେଲେ ମୁଗଫଲି ଆଟଟା ଲୁଟା ଘିଚିବାର ଅଛେ। ତ ଏଇଟା ଏବେ ଆମେ ଯାଉଛୁ ଟୁନି ମୁଇଁ। ବାଜିଲାନ 11:30, 11 ନି ବାଜା, 11:30 ନି ବାଜା, 11:30 ପାଖାପାଖି ହେଲାନ। ବାକି ଏଛେନ୍ ଟୁନି ମୁଇଁ ଯାଉଛୁ ଏଇଟା ଲୁଟା ଘିଚବାର୍ ଲାଗି। ତ ପାଗ୍ ଟିକେ ଆଜି ଭଲ୍ କରିଛେ, ସେଥିର୍ଲାଗି ଯାଉଛୁ ଆମେ ଲୁଟା ଘିଚି। ଆଜି ବର୍ଷା ନି ପଡ଼ବାର୍ ବୋଲି, ନି ତ ବର୍ଷା ପଡ଼ୁଥିଲେ ଘରେ ଶୋଇଥିତୁ ନା, ଆର୍ କିଛି ନାଇଁ। ବର୍ଷା ପଡୁଛେ, ବର୍ବାଦ କରିଦେଉଛେ ଲୋକକେ। ଆଜି ଟୁନିକେ ବି ନେଇକରି ଯାଉଛୁ ଆମେ ଲୁଟା ଘିଚବାର୍ ଲାଗି। ଟୁନି କପା ପୁଟ୍ କରବା ତ ଯାଇଥିଲା, ଆଉ ମୁଗଫଲି ପକାବା ବି ଯାଇଥିଲା, ବାକି ଅଲଗା କାମ କିଛି କରି ନି ଯାଉଥିଲି। ଆଜ ଫାର୍ଷ୍ଟ ଟାଇମ୍ ଲୁଟା ଘିଚି ନଉଛେ ଟୁନିକେ। ଆଜି ଲୁଟା କେନ୍ତା ଘିଚବା ଟିକେ ଦେଖିମି। ତ ଚାଲ ଯିମା। ତ ଆମେ ପହଞ୍ଚି ଯାଇଛୁ ଆମର କପା ଆଟକେ। ଏଇଟା ଦେଖିପାରୁଥିବ କପା କେନ୍ତା ହେଇଛେ। ଆଗେ ରୋପଲାଟା ବଡ଼ ବଡ଼ ହେଇଛେ ଗଛ, ଆର୍ ପଛେ ରୋପଲାଟା ଛୋଟ ଛୋଟ ଅଛେ। ଆଉ ବାକି ଗୋଟେ ଗୋଟେ ଖରାପ ବି ହେଇଛେ ଦେଖ, ନେଇ ଆକରିବାର ଏଇଟା ମାନେ। ତ ମୋର୍ ମା ଆଗରୁ ଆସଲା ଆର୍ କିନି, ତ ମୋର୍ ମା ଆଗରୁ ଆସଲା ଆରୁ କପାଟା ଲୁଟା ଘିଚିଥିଲା। ଆମେ ନେଇ ତିନି ତାଲି ଯେ କାଣା କରମୁ ବୋଲିକରି। ତ ଆମେ ଏଛେନ୍ କପା ଆଟରେ ଅଛୁ, ପହଞ୍ଚି ଗଲୁନ କପା ଆଟକେ। ଏଇଟା ହଉଛେ ମୋର୍ ମା। ତ ଆମେ ଏଛେନ୍ ଯାଉଛୁ କପା ତି ଲୁଟା ନେଇକିଛୁ, କାଏଁ କପା ତି ଲୁଟା ତ ବରା ଦେଲେ ବି ପାଟି ହେବା। ତ ଏଛେନ୍ ଯାଉଛୁ ଆମେ ମୁଗଫଲି ଆଟକେ ଲୁଟା ଘିଚି। ମୁଗଫଲି ଆଟେ ବି ବେଶୀ ଲୁଟା ନେଇ ପରେ କି କେନ୍ତା, ମୁଇଁ ତ ନେଇ ଯିବାର ବହୁତ ଦିନ ହେଲାନେ। କା କା ଲୁଟା ମାନେ ଗୋଟେ ଗୋଟେ ହେଇଛେ, ସେ ଲୁଟା ଘିଚି ଦେମା। କପାଟା ତ ହେନ୍ତା ବି ବରା ଦେଲେ ପାଟି ହେବା। ଆଉ ଦେଖ, ଇଟା କପା ଗଛ କେନ୍ତା ହେଲାନେ। ଇଟା ଫାଷ୍ଟ ଫାଷ୍ଟ ଜଗେଇଥିଲେ ସବକର୍ନୁ ପହେଲା ଜଗାଲାଟା। ଆର୍ ପହେଲାନୁ ବରା ବି ରେଡ଼ି ହେଇଗଲାନ, ଗଛ ବି କେତେ କେତେ ଲମ୍ବା ହେଲାନ ଦେଖ। ତ ଆମେ ପହଞ୍ଚି ଗଲୁ ଆମର୍ ମୁଗଫଲି ଆଟକେ। ଆଉ ଭାଇ, କମ୍ କମ୍ ଲୁଟା କମ୍ ହେଇଛେ ଭାବୁଥିଲି, ମୁଇଁ ତ ନେଇ ଯାଇଥିଲି। ଦେଖ ଲୁଟା କେନ୍ତା ହେଇଛେ, ଖାଲି ସେ ମୁଗଫଲି ଗଛ ଏତେ ନେଇ ଦିଶବା ନା, ଲୁଟା ଯେତେ ଅଛେ ଯେ। ଆମ୍ମା ଯେ କହୁଥିଲା ସେ କାଏ ଲୁଟା ଗୋଟେ ଗୋଟେ ଖାଲି ହେଇଛେ ଭାବୁଥିଲା, ଦେଖିଲା ବେଳକେ ଯେତେ ଲୁଟା ହେଇଛେ ମୁସ୍କିଲ। ଲୁଟା ଘିଚିଲେ 5 ଦିନ ଲାଗ୍ବା, 5-10 ଦିନ ବି ଲାଗିଯିବା। ଆର୍ ଆମେ ଆସିଯାଇଛୁ ଫାଇନାଲି ଆମର ମୁଗଫଲି ଆଟଟା। ଯେନ୍ ଯେନ୍ ମାନେ ଦେଖିଥିବ ପହେଲା ରୋପଲାଟା ମୁଗଫଲି, ସେମାନେ ଜାନବ, ଆର୍ ନେଇ ଦେଖଲା ଲୋକ ନେଇ ଜାନ। ତ ଘିଚମା ଏଛେନ୍, ଟୁନି ଘିଚବା ବନେଇ କରି ଟିକେ ଆଜି। ତ ଆମେ ରେଡ଼ି ରୁଡ଼ା ହେଇକରି ଏଛେନ୍ ଲାଗି ପଡ଼ଲୁ କାମରେ। ଇଆଡ଼େ ଟୁନି ଲାଗି ପଡ଼ଲାନ ଦେଖ, ଇଆଡ଼େ ମୋର୍ ମା ଲାଗି ପଡ଼ଲାନ। ତ ଚାଲ ଲୁଟା ଘିଚମା ଏକା। କାଁ ଦେବି? ହେଁ? ଖିଚିଆ, ଏ ବାଗୋ, ଖିଚିଆ ଦେଖଲା ଯେ ଡରଲା ନାଇଁ। କାଟା ଗୋ? ମୋବାଇଲ ନି ଆନବାର୍? ହଁ, ଯେନ୍ ଫୋନ୍ କଲେ ମୋର୍ ଥି କରବା, ହେତି କାଟେ। ତ ପଲା ବି ରୋପା ଚାଲିଛେ ହିଆଡ଼େ, ନାଇଁ ଦିଶବା। ଆମରଟା ବି ପଲା ରୋପା ଅଛେ, ଆମରଟା ବି ଟିକେ ପଲା ନାଇଁ ହେବାର୍ ତାଲି, ଆରୁ ଖେତେ ଟିକେ ପାଏନ୍ କମ୍ ଅଛେ, ପାଏନ୍ ନାଇଁ ହେବାର୍ ତାଲି, ହେଥିଲାଗି ଆମେ ନି ରୋପା ତାଲି, ଆମେ ବି ରୋପମା। ପଲା ରୋପା ବ୍ଲଗ୍ ବି ଆସ୍ବା। ତ ମୌସମ ବାକି ଭଲ୍ କରିଛେ, ବର୍ଷା ନି ପଡ଼ତା ବୋଲେ ଠିକ୍ ହେତା, ଟିକେ ଖରା ଟିକେ କଲେ ଭଲ୍ ଲାଗତା। ତ ଦୁଇ ଲୋକ ଷ୍ଟାର୍ଟ ହେଇଗଲା ନେ, ମୁଇଁ ଠିକ୍ ଷ୍ଟାର୍ଟ କରସି।
ମୁଇଁ ଟିକେ ମଝିକି ଯାଇକି ଷ୍ଟାର୍ଟ କରୁଛେ ଖାଲି ଜାଗାକେ। ଲୁଟା ବହୁତ ହେଇଛେ ରେ ବୁଆ, କେନ୍ତା ଲୁଟା ଘିଚି ହେବା ଯେତ୍କି ଯେ ଲୁଟା ଘିଚିଲେ ସେ ମୁଗଫଲି ଖାଇବାକେ ମିଲବା।
ଇ ଫାଲେ ଆସ ନା ମଝି ଗଲେ କାଁ?
କେନ୍ ଫାଲେ ହେ ଡର ଲାଗୁଛେ କି ତୋକେ?
ଇଆଡ଼େ ଆସ, ଇଆଡ଼େ।
ତ ଡର ଲାଗୁଛେ କି? ତ ଦେଖ, ଲାଗି ପଡ଼ିଛେ ଟୁନି ଇଆଡ଼େ। ଗୋଟେ ହାତେ ଲୁଟା ନେଇ, ଦୁଇ ହାତେ ଘି ଫଟାଫଟ ହବା ଜାଣିଛୁ ତ। ଗୋଟେ ହାତେ ଘିଚିଲେ ନି ହେଇପାରେ। ସିଆଡ଼େ ମୋର୍ ମା ଲାଗି ପଡ଼ିଛେ, ମୁଇଁ ଏଇଟା ଖାଲି ସୁଟିଂ କରୁଛେ, ସୁଟିଂ କରୁଛେ, ମୁଇଁ ନାଇଁ ଘିଚେ, ଖାଲି ସୁଟିଂ।
ସିନା ଘିଚବ ନା।
ତ ଲୁଟା ଘିଚା ଚାଲିଛେ, ଭୁରି ଭୁରି ଗଲୁଛେ, ବାକି ମଜା ଲାଗୁଛେ ଲୁଟା ଘିଚା। ଲୁଟା ବଢିଆ ପୁରା ହଉଛେ। କେତେବେଲେ ମୁଗଫଲି ଗଛେ ଘିଚ ଦେଲେ ବି ସୁର୍ ନି ମିଲବା ଯେନ୍ତା ହଉଛେ ଲୁଟା ଯେ। ନାଇଁ ରେ ଟୁନି, ଭଲ ଲାଗୁଛେ ଲୁଟା ଘିଚା? ହାଁ, ପୁରା ଖତରା ହଉଛେ ନିକେ?
ହଁ।
ହାତେ ଧରିଦେଲେ ହଉଛେ ନେ, ବେଶୀ କଷ୍ଟ ବି କରବାର୍ ନି ପଡ଼ବା।
ଏନ୍ତାଟା ଭଲ୍ ଆର୍ ଖରା ଦିନେ ହଡ଼ନ ଫଡ଼ନ।
ପୁରା ଏତେ ହେନ୍ତା ଉସ୍କି ହଉଛେ ନଳଟା ନେ ରେ। ଦେଖ, ଇଆଡ଼େ ମୋର୍ ମା ଏକଲା ଘିଚୁଛେ, ଆରେ ଇଆଡ଼େ ମୁଇଁ ଆର୍ ଟୁନି। ତ ଦୁଇ ଲୋକ ଏକା ସାଙ୍ଗେ କାମ କରବାଟା ଗୋଟେ ଅଲଗା ମଜା, ଲୁଟା ଘିଚୁଛୁ। ଆଉ ସେ 25-26 ଆଡ଼କେଟା ରୋପିଥିଲୁ, ଆଉ ଇ 25-26 ଗଲାନେ, ମାସେ ପାଖାପାଖି ଗଲାନେ। ଦେଖ, ଏଇଟା ମୁଗଫଲି ଗଛର ଫୁଲ ବି ଧରଲାନେ, ଫୁଲ ବି ଦେଲାନେ। ଖାଲି ପାହାଡ଼ ଖୁତେ କରି ଫଲବାର ଅଛେ ମୁଗଫଲି। ଏଇଟା ଗଛର ଫଲ ତ ଫଲ, ଗଛର ଫୁଲ ତ ଫଲଲାନେ,
ଫଲ୍ ଦେବାର।
ଖାଲି ଫଲ ଦେବାର ଅଛେ। ତ ନୂଆଖାଇରେ ଜଲ୍ଦି ହେଇଯିବାର କଥା, କାହିଁ ଯେ ଏତେ କଷ୍ଟ କରୁଛୁ, ଆର୍ ଯଦି ନେଇ ହେଲା ବୋଲେ ମଜା ହିଁ ଲାଗେ। ନୂଆଖାଇରେ ନୂଆ ନୂଆ ଖାଇବାର କଥା ଆମେ। ଏବେକା ବର୍ଷା ହଉଛେ, ତ ମୁଇଁ ଛାତା ଆଣିକରି ଏଛେନ୍ ଘିଚି। ତ ଛାତା ଆଣିଲି, ଏଟା କଲି ନ ଆଣିଲି ନ ମୁଇଁ। ତ ଇଆଡ଼େ ଦେଖ, ଟୁନିକି ଦେଖ, ଛାତା ଦେଲା, ଟେକଲା, କେନ୍ତା କରିଦେଲା ପୁରା ଯେନ୍ ଜୋର ଟେକୋ ପୁରା ଉଲ୍ଟେଇ ଦେଇଛେ। ଦେଖ ଛାତା,
ନାଇଁ, ଉଲ୍ଟା ମାର ଦେଖ।
ବାଇରିକି ଦେଖ କେନ୍ତା ଉଲ୍ଟେଇ ଦେଲା। ଦୁଇ ଲୋକ ଗୋଟେ ପାଖେ ଅଡ଼ି ଅଡ଼ି ଗୋଟେ ଏଇଟା ଚୋରଟା କରବେ ଆମ୍ମା।
ଦୁଇ ଲୋକ
ଦୁଇ ଲୋକ ଗୋଟେ ଦିଅ ଅଣବାର, ଦୁଇ ଆଡ଼େ ମଝି ରଖିଦିଅ, ଦୁଇ ଆଡ଼େ କର। ମୁଇଁ ଗୋଟେ ଛାତା ଅଡ଼ିଛେ। ବର୍ଷା ପଡୁଛି ଆରୁ top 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 କରିଗଲା। ଆଉ ବେଶୀ ବି ନି ଘିଚବା। ଦେଖ, ଖନେ ଖନେ ଘିଚିଥିଲୁ ନେଇ କରି। ଇଆଡ଼େ ଆମ୍ମା ଖନେ ଘିଚିଥିଲା, ଇଆଡ଼େ ଆମେ ଟିକେ। ଆଡ଼େ ବର୍ଷା ପଡୁଛି, କାଁ କରବ? ଆଡ଼େ ହାଲତ ତ ଗୁଲଗୁଲା ହେ। ବର୍ଷା ଖାନ ବର୍ବାଦ କରିଦେବା ଆମେ ଚାଷୀ ମନକେ। ଦେଖ, ଖାଲି ପାଏନ୍ କାଣା ପଡ଼ିଦେଲା, ଟୁନିର ବାହାନା ବନିଗଲା। ତ ମୋର୍ ମାର୍ ପିଏ ବନିଛେ ଟୁନି, ମୋର୍ ମାର୍ ଘିଚୁଛେ ଲୁଟା, ଟୁନି ଧରିଛେ ଛାତା। ବୋଲେ ମୋର୍ ମାର୍ ପିଏ ଟୁନି ବନିଛେ। ଟିକେ ବର୍ଷା ଟିକେ ବଢି ଆସିଲା ଇଆଡ଼େ। ତ ମୋର୍ ମାର୍ ପିଏ ବନିଛେ ଟୁନି, ବାକି ସେଆଡ଼େ ଦେଖିପାରୁଥିବ ମୋର୍ କାକିର ପିଏ ବନିଛେ ମୋର୍ କକା। ଟିକେ ଜୁମ୍ କରିଥିବି, ବାକି ମୋର୍ ହାତ କଲା ଏଇଟା ଓଲି ହେଇଯାଇଛେ, ଜୁମ୍ ନି କରିପାରେ। ଦେଖେଇ ଦେଇଥିବି ପୁରା। ଦେଖ, ଦିଶୁଥିବା ଟିକେ ଟିକେ। ମୋର୍ କକାର ପିଏ, ମୋର୍ କାକିର ପିଏ ବନିଛେ ମୋର୍ କକା। ସେଟା ବି ଏଇଟା କପାର ଲୁଟା ଘିଚୁଛେ। ଆଜି କାଣା ଟିକେ ଘରୁ ବାହାରି ଦେଲୁ ଯେ ପାଏନ୍ ଆଖରେ ହେଇଦେଲା। ପାକ୍ ଟିକେ ଭଲ୍ କରୁଛେ, ଯୋଉ ଲୁଟା ଘିଚୁ ବୋଲୁଥିଲେ, ଲୁଟା ଭଲ୍ ହଉଛେ, ବାକି କାଁ କରବ। ଦେଖ, ମୋର୍ ମାର୍ ପିଏ ବନିଛେ ବୋଲି ମୋର୍ ମା ଲୁଟା ଘିଚି ପାରୁଛେ। ମୁଇଁ ଛାତା ଧରିକରି ବୁଲୁଛେ ଆର୍ ସୁଟିଂ କରୁଛେ, ଆର୍ କାଁ କରିବି ବର୍ଷାରେ ଆରୁ ହେଲା। ତ ଆମର୍ କାଣା ପିଏ ବି ଘିଚୁଛନ୍ ଲୁଟା, ମୋର୍ ମା ବି ଘିଚୁଛେ ଲୁଟା, ମୁଇଁ ବି ଘିଚୁଛେ ଲୁଟା। ନହେଲେ ପିଏ ଛାତା ଧରିଥିଲା ମୋର୍ ମାଟା। ଏ ପିଏ ପିଏ ଇଧର ଥୋଡ଼ା। ତ ଏବେ ଆମେ ଯାଉଛୁ ନା ଘର। 11 ବଜେ ଯାଇଥିଲୁ, 3 ବାଜିଲାନ। ତ ସକାଳେ ଖାଲି ଖାନା ଖାଇଥିଲୁ, ଏଛେନ୍ ଖାନା ନି ଖାଇବାର, ଏଛେନ୍ ଗଲେ ଖାନା ଖାଇମୁ। ତ ଦେଖ, ଖାଲି ଏତେ ଘିଚିଲୁ, ବେଶୀ ଘିଚି ନି ପାରି, ବର୍ଷା ବି ଟିକେ ଟିକେ ପଡୁଥିଲା। ତ ଟୁନି ଟିକେ ମୋର୍ ମାର୍ ପିଏ ବନିଥିଲା, ହେଥିର୍ଲାଗି ଦୁଇ ଲୋକ ଘିଚିଥିଲୁ ହେତେବେଲେ। ତାପରେ ବର୍ଷା ଟିକେ ଛାଡ଼ଲା କେ ତିନି ଲୋକ ଘିଚିଲୁ। ଆର୍ ଏଛେନ୍ ଯାଉଛୁ ନା, ଏଠି ଟୁନି ରେଡ଼ି ହେଇଗଲାନ ଘର ଯିବା ପାଇଁ, ଭୋକ କରୁଛେ ବୋଲଛେ। ତ ଯିମା ଆର୍ କେବେ ଘିଚି ଆସ୍ମା ଯେ କିଏ ଜାନିଛେ। ଘର ଯିବାର ଆଗରୁ ଟିକେ ଆମେ ଯାଉଛୁ ଆମର ଖେତ ଆଡ଼େ ବୁଲି। ତ ଟୁନି କହିଲା ଆମର ଖେତ ମନେ ଦେଖବାର ଗୋଟେ ବି। ତ ଏଇଟା ଟୁନି ଟିକେ ଖେତ୍କେ ବୁଲେଇ ନୁଚେ, ଖେତ୍ ବୁଲି ଯିମୁ ବଏଲାକେ ଖେତ୍ ଟିକେ ଦେଖାମି, ଏଟାକେ ତମକେ ବି ଦେଖାମି। ଆରୁ ଘର ଯିମା, ଖେତ୍ ଦେଖମା। ଆରୁ ପଲା ବି ଫିକା ହେଇଛେ, ପଲା ବି ଦେଖାମି। ଆର୍ ଇଆଡ଼େ ମୋର୍ ମା ଆଗେ ଆଗେ ଯାଉଛେ, ଫେର୍ ଦେଖବା ଆରୁ ଲୁଟା ଟିକେ ଘିଚି ଆସ୍ବା ଆରୁ ଟିକେ ଟାଇମ୍ ହେଲା ଯିବା। ଲୁଟା ମାନେ ନାଇଁ ଫିକବା ତାଲି ନା, କୁପା କରାହେଇଛେ। ଲୁଟା ଘିଚି ଘିଚି କରି ସେଟା ଫିକି ଦେବା, ଲୁଟା ଟିକେ ଘିଚବା, ଘର ଯିବା। ତ ଆମେ ଖାଲି ଖେତ୍ ଦେଖମୁ ଆରୁ ଯିମୁ ନା। ତ ଆମର୍ ମହାରାନୀ ଅଛନ୍, ଏଦେ ପାଏନ୍ ଦେଖଲା ଖେତ୍, ପାଏନ୍ ଦେଖଲା ଗୋଡ଼ ଧୋଉଛେ। ଏ ଭାସବା ଦେ ହେ ଦେ ଧୁଇବୁ ଚାଲ, ନହେଲେ ମୁଡ଼ା ଅଛି ହେ ପାଖେ। ଫିଲହାଲ କେ ଧୁଇବୁ ନହେଲେ ଡୁଲି ଧୁଇବୁ। ତ ଇନେ ଜାଗା ଯେନ୍ତା ଅଛି ଭାସି ଯିବା, ଢୁକି ଯିବା ବୋଲେ ଆର୍ ବାହାରେ ନି ନା। ଇଆଡ଼େ ପାଏନ୍ ତ ମିଲବା, ହେଥିର୍ ଇଆଡ଼େ ଧୁଇବା ନା। ଦେଖ, ହେଟା ମୁଡ଼ା ଅଛି। ତ ଚାଲ ଡାଇରେକ୍ଟ ଆମ ଖେତ୍କେ ଯାଇକି ଦେଖାମି। ଆସିଗଲୁ ଆମ ଖେତ୍ ପାଖ୍କେ। ନାଇଁ ଏଇଟା ତ ଏଇଟା ଗୋଟେ ଆମର ଖେତ୍, ବେଶୀ ବଡ଼ଟା ନାଇଁ, ଛୋଟଟା। ପାଏନ୍ ଟିକେ କମ୍ ଅଛେ, ପାଏନ୍ ଟିକେ ନି ହେବାର୍ ତାଲି। ପାଏନ୍ ହେଲେ ରୁପାର୍ ଲାଗି ହେବା। ପାଏନ୍ ଖୁବ୍ ବହୁତ କମ୍ ଅଛେ, ବାକି ଶୁଖା ଶୁଖା ହେଇଯିବା। ତ ଆର୍ ଆଗକେ ଯାଉଛୁ ଆମେ, ଏଟା ପଲା ଫିକବା ଆଡ଼େ। ଯେନ୍ ଖେତେ ପଲା ଫିକିଛୁ ସିଆଡ଼େ ଯାଉଛୁ। ମୋର ମା ବାଟ ଦେଖୁଛେ, ଇଞ୍ଜିନ୍ ଘର। ଆର୍ ଟୁନି ମିଡିଲ୍ ଘର, ଆର୍ ମୁଇଁ ଟିଟି ବାବୁ। ଦେଖ, ନୂଆ ନୂଆ ବାଲ ବୁଲି ଯାଉଛେ, 2 ମାସ ନି ପୂର୍ବା ତାଲେ ବି ହେଲାଟା ବାଲ ବୁଲି ଯାଉଛେ। ଛୋଟିଆ ଖେତ, ମିନି ବାଲା ଖେତ, ମିନି ଖେତ। ତ ଦେଖ, ଏଇଟା ଗୋଟେ ବି ଆମରଟା ଦେଖିଥିବ ସେ ପଲା ଫିକଲା ବ୍ଲକରେ, ଏଟା ପଲା ଫିକା ହେଇଛେ, ହାଇବ୍ରିଡ୍ ଆରୁ ଦେଶୀ ଧାନ। ଇନେ ଟିକେ ପାଏନ୍ ଭଲ୍ ଅଛେ, ବାକିଟା ଯତଲେ ହେଇଯିବା ପାଏନ୍ ପାଜରିଲେ। ଦୁଇ ପ୍ରକାର ପଲା ଫିକା ହେଇଛେ। ତ ଇନେକେ ଟୁନି ପଲା ରପି ଆସବା, ସେ ବ୍ଲକ ବି ଆସବା, ଦେଖବ ବହୁତ ଜଲ୍ଦି। ଖାଲି ପାଏନ୍ ବାଜେ। ଦେଖ, ଏଇଟା ଗୋଟେ ପଲା ପକା ହେଇଛେ, ଏଇଟା ଆମର କାଏ ଧାନ ଖଣ୍ଡଗିରି। ଆର୍ ହେଟା ହେଲା ସେ କାଟା ରେ ହାଇବ୍ରିଡ୍ ଧାନ। କା ଧାନ ରେ ସରି ନମ୍ବର ଦବଙ୍ଗ କେନ୍ତା ହେବା ଯେ ଫାର୍ଷ୍ଟ ଟାଇମ୍ ଆମେ ହାଇବ୍ରିଡ୍ କରୁଛୁ ଆର୍ ଫାର୍ଷ୍ଟ ଟାଇମ୍ ଜଗାମୁ।
ଦବଙ୍ଗ।
ତ ଆଗକେ ଚାଲ, ସେ ସିଲ୍ କରିକି ଦେଖା, ଚାଲ ତକା ଦେଖାବି। ଦେଖିଲୁ କେତେ ଛୁଆ ଛୁଆ ଡୁଲି ନେ ଆମଟା ରେ।
ସେ ଛୁଆ
ଗରିବ ଲୋକଟା କାଁ କରବ। ଦେଖ, ଏଇଟା ସାଙ୍ଗେ ଖାନ ଲାଗିକି ରହୁଛେ ଆର୍ ଗୋଟେ ଡୁଲି। ଏଇଟା ଗୋଟେ, ଏଟାକେ ଆମେ କହେସୁଁ ପାଲା ପିଲାଟା ଡଙ୍ଗା ଡୁଲି, ଆର୍ ଏଇଟା ହେଲା ଉମ୍ ଗଛ ଡୁଲି ବୋଲସୁଁ। ଆର୍ ତାର ଉପରେ ଗୋଟେ ଅଛେ, ସେଟା ବାଲ ଡୁଲି। ଦେଖ, ସେଟା ସିଲ୍ ଗୋଟେ ବି ଅଛେ, ସେଠି ଭାତ ଭୂତି ଖାଇସୁଁ ଆମେ ପଲା ରପଲା ଦିନେ ମାନେ, ଧାନ କାଟଲା ଦିନେ ମାନେ। ଭଲ ସୁବିଧା ଅଛି ଆମର ଇ ଡୁଲି ଗୋଟେ। ଦେଖ, ଯେତେ ପାନି ପଡ଼ୁଥିଲେ ବି କାଦୁଅ ନି ହେନେ। ଆର୍ ଏନେ ପାନି ଭଲ୍ ଅଛେ। ଇଟା ଅଛି କୁମ୍ ଗଛ। ଆଉ ହେ ଡୁଲି ଦେଖ, ଏ ତାର ଉପରଟା ଖାନେ ଏଟା ଗୋଟେ ଡୁଲି ଆମରଟା ଅଛି, ସେଟା ବାଏଲ ଡୁଲି କହେସନ୍। ଆର୍ ଯେନ୍ ପହଲା ଦେଖାଲି ହେଟା ହେଲା ଖାଲିଆ ଡୁଲି। ନାଇଁ କାଟା ଗୋ ମା, ଖାଲିଆ ଡୁଲି। ହଁ, ଖାଲିଆ ଡୁଲି। ଆଉ ଏଇଟା ଗୋଟେ ଡଙ୍ଗା ଡୁଲି ପଡ଼ିବ ନା। ଦେଖ ତ, ଦେଖ, ହେଟା ଆମ ପଲା ଅଛେ, ତ ଟିକେ ଛୋଟ ଛୋଟ ଅଛେ। ତାହେଲେ ଆଜି ଏଖାନ ସାର ମାରିଛୁ ୟୁରିଆ ସାର, ଯଦି ଲମ୍ବା ହେଲା ବୋଲେ ରୂପମା, ଆର୍ ଟିକେ ଡେଙ୍ଗ ହେଲେ ସେ ରୂପମା। ତ ଏଇ ତିନିଟା ଡୁଲି ତ ପାନ୍ ଅଛେ, ବାକି ସେ ଗୋଟେ ଡୁଲି ଟିକେ ପାନ୍ କମ୍ ଅଛେ, ନେଇ ହେଇପାରେ। ତ ଦେଖମା, 4-5 ଦିନ ଭିତରେ ରଖମା।
2-3 ଦିନ ଭିତରେ।
ହଁ, 2-3 ଦିନ ଭିତରେ ହେଇଯିବା ନା, ଆମର ମହାରାନୀ କହୁଛନ୍।
ପାଏନ୍ ଆନଲେ ତ ହବା।
ହଁ, ପାଏନ୍ ଆନଲେ ତ ଆମର ମହାରାନୀ କହୁଛନ୍ 2-3 ଦିନ ଭିତରେ ହେଇଯିବା ବୋଲଛନ୍। ଆର୍ ଆମର ମାଲିକ ଆଣି କହୁଛନ୍ ପାଏନ୍ ଆନଲେ ତ। ଆର୍ ଆମେ ହେଲା ଭୂତି କରୁ। ତ ଆର୍ ଏଇଟା କେନା ଯିବ ସେଆଡ଼େ ଘର ଯିବାକେ। ତ ଏବେକା ଆମେ ଘର ଯାଉଛୁ ନା, ଟୁନିକେ ଦେଖେଇଦେଲୁ ଆମର ଜାଗା ମାନେ, ଦେଖିବି ବୋଲୁଥିଲା, ଦେଖଲା। କେତେ ଛୁଆ ଛୁଆ ଜାଗା, ଛୋଟ ଛୋଟ ଜାଗା ମାନେ। ଟୁନି ଭର୍ତ୍ତି ବଡ଼ ବଡ଼ ଜାଗା ଅଛି ବାବୁ। ଏବେକା ଆସିଗଲୁ ଆମେ ଖେତରୁ ରୋଡ଼କେ। ଇଟା ଆମର ରୋଡ଼ ଏ, ଇ ରୋଡ଼େ ଯାଏସୁ ଆଏସୁ ଆମେ ଟିଟଲାଗଡ଼। ଆଉ ଇ ପାଖେ ଦେଖ, ଟୁନି ଆଗେ ଆଗେ ପଲେଇ ଆସିଲା ଆଉ ଆମର ମୁଗଫଲି ଦେଖୁଛେ।
ଇଟା ଖନେ ମୁଗଫଲି ରପା ହେଇଛେ, ଇନ ଲୁଟା ବି ଘିଚବା ଅଛି। ଇନ ଲୁଟା ବାକି ବେଶୀ ନେଇ ହେବାର୍ ନେ ରେ, ଇନ ଲୁଟା ନେଇ ହେବାର୍ ବେଶୀ। ଇଟା ତ ନେଇ ଘିଚଲେ ବି ଚଲବା ହବି ନାଇଁ ଯେ। ଏକା ଟିକେ ଖରା ଉପରେ ଅଛି, ଦେଖ ଖରା ଖରା କରୁଛେ, ଦେଖା ପାଉଛ କି? ତ ଗୋଟେ କଥା ମୁଇଁ କହିବାକେ ଚାହୁଁଛେ, ଯେମାନେ ବୁଝିପାରବ ସେଟା ଭଲ୍, ଆର୍ ନେଇ ବୁଝିପାରିଲ ଭଲ୍ ନାଇଁ। ବାକି କି ନେଇ କିସ୍ମତରେ ଯଦି ଥିଲେ କି ନେଇ ଏନ୍ତା ମାଇଜି ମିଲ୍ସି ଭାଇ, ସତ୍ କଥା। କାରଣ ଇଟା ନେଇ ଯେ ଏଛେନ୍ ଭଲ୍ ଟାଇମ୍ ଅଛେ ଯେ ମୁଇଁ ଇଟା ଭଲ୍ ବୋଲି କହୁଛେ, ହେନ୍ତା କିଛି ନେଇ ସେ। ବାକି ଦେଖ, ବିହା କରି 2 ମାସ ବି ନେଇ ପୁରବା ତାଲି, ଇ 29 ତାରିଖ ହେଲେ 2 ମାସ ପୁରବା। ମୋର୍ ସାଙ୍ଗେ ଲୁଟା ଘିଚି ଚାଲ ବୋଲେ ଲୁଟା ଘିଚି ଯାଉଛେ, କପା ପୁଟ କରି ଚାଲ କପା ପୁଟ କରି ଯାଉଛେ, ମୁଗଫଲି ରପି ଚାଲ ବୋଲେ ମୁଗଫଲି ରପଲାଟା ତ ମାସେ ବି ନେଇ, ମାସେ ହେଇଥିଲା କି ନାଇଁ, ମାସେ ନେଇ ତିନି ତାଲେ ମୁଗଫଲି ରପି ଆଇଲୁ, କପା ପୁଟ କରି ଆଇଲୁ। ଏଛେନ୍ 2 ମାସ ନେଇ ପୁରବା ତାଲି ଏଇଟା ଲୁଟା ଘିଚି ଯାଇଥିଲୁ। ଫେର୍ ତାର୍ ସାଙ୍ଗେ ସାଙ୍ଗେ ଖେତ୍ ମାନେ ବୁଲି ଯିବାର୍ ଲାଗି କହିଲା, ଖେତ୍ ମାନେ ବି ବୁଲି ଗଲୁ, ଦେଖେଇଦେଲି ତାକେ। ଆର୍ ଗୋଟେ କଥା ଯେ ତା ଘରର୍ ଲୋକ ବି ଫୋନ୍ କଲା ମତେ କହେସେ ଟୁନିକେ ବାହାରକେ ନବ କାମ କରାବ ବୋଲିକରି। ବାକି ଅଲଗା ଲୋକମାନେ ଭାବୁଥିବେ କି ଏନ୍ତା ସେନ୍ତା ବିହା ହେଇକରି ବେଶୀ ଦିନ ବି ନି ହେବାର୍ ଆରୁ କାମ କରିନୁଛେ, ଏଟା କରିନୁଛେ, ସେଟା କରି, ହେନ୍ତା କିଛି ନି ସେ। ଆଜ୍ ବି କାମ କରବ, କାଲକେ ବି କାମ କରବ, ଯେବକେ ବି କାମ କରବ ନା ଭାଇ, ନିଜର ଘରର କାମ ତ ନାଇଁ କରବ ବୋଲେ କେନର କାମ କରବ ଆରୁ? ଯେବକେ ବି ତ କରବା ପଡ଼ବା। ମନେ ମନେ ମୁଇଁ ବହୁତ ଭାବସି କି ନିଜେ ବହୁତ ମନେ ମନେ ଗୋଟେ ଅଲଗା ଫିଲିଙ୍ଗସ୍ ଆଏସି ଯେ ମୋର୍ ମାଇଜି ମୋର୍ ସାଙ୍ଗେ କାମ କରି ଯାସି ବୋଲିକରି। ମଜା ନେଇ, ସିରିୟସଲି କଥା କହୁଛେ ମୁଇଁ ଏଇଟା। ଆଉ ବହୁତ ଲୋକ ଭାବୁଥିବେ, ବହୁତ ଲୋକ କହୁଥିବେ କି ନି ବିହା ହେଇକରି ମାସେ 2 ମାସ ନେବା ତାଲି କାମ କରି ନଉଛେ। ଲୋକର୍ ସଙ୍ଗେ କିଛି ମତଲବ ନାଇଁ ନା ଭାଇ। ଆମେ ଆମର୍ ଜମିନ୍ ଅଛି, ଆମର୍ ଜାଗା ଅଛି, ଆମେ କାମ ନେଇ କରାମୁ ବୋଲେ କାମ ଶିଖବାକେ, ଆର୍ କାମ ନେଇ ଶିଖିଲେ ଆଗକେ କରିପାରବାକେ? ଆଜ୍ ନାଇଁ ହେଲେ ତ କାଲକେ ତ କରବାର୍ ପଡ଼ବା ହିଁ ଏଟାକେ। ଏ କାମ ନି କଲା ଚଲି ନି ପାରେ। ନିଜର୍ ଘରଟା ଭୂତି ଶୁନି ଯେ, ଭୂତି ଶୁନି ନାଇଁ ଯେ ଗଲେ ଚଲବା ନା ଭାଇ। ଭୂତି ଯିବାଟା ଅଲଗା କଥା, ନିଜର୍ ଘରଟା କରବାଟା ଗୋଟେ ଅଲଗା କଥା। ଦୁନିଆରେ କିନି ଲୋକର୍ କଥା ଧର ବୋଲେ କେବେ ଚଲି ନି ପାର। ଯେବେ କିନି ମାଇଜି ଯଦି ସାଥ ନେଇ ଦେବା ନିଜକେ, ଇ ଯଦି ମୋକେ ସାଥ ନେଇ ଦେବା ମୁଇଁ କିଛି କରି ନି ପାରେ। ଆର୍ ଇ ସାଥ ଦେଲା ସବୁ କିଛି କରିହେବା। ପଇସା କି ନି क्या बोलते हैं रे? जब लड़का का पीछे एक लड़की के हाथ, मुझे हिंदी नहीं जाने वो हथेली नहीं कहा।
समझ रहे हो? समझ रहे हो आप? समझ रहे हो ना?
तो इधर देखो हमारा रास्ता देखो, कादो कादो हो गया है, पचक पचक कर रहा है। ऐसा रोड में हम रोज जा रहा है टुनी और मैं और अभी अच्छा बोला हिंदी मैंने।
ठीक होता है।
ଇଟା ନେଇ ସେ କି ଯେ ଏଛେନ୍ ନୂଆ ନୂଆ ମୋର୍ ସାଙ୍ଗେ କାମ କରି ଯାଉଛେ ଯେ ଏଇଟା ମୁଇଁ ଭଲ୍ ବୋଲୁଛେଁ କି ଜୁନା ନି ହେବା ତାଲି ଯେ ଭଲ୍ ବୋଲୁଛେ କି ଏଛେନ୍ ଭଲ୍ ହେଇକରି ଅଛୁ ଯେ, ହେନ୍ତା କିଛି ନାଇଁ। ଟାଇମ୍ ଉପରେ ଭଲ୍ ବି, ଟାଇମ୍ ଉପରେ ଖରାପ ବି, ସବୁ ଟାଇମ୍ ଉପରେ ଖରାପ ବି ହେବାର୍ ପଡ଼୍ସି, ଟାଇମ୍ ଉପରେ ଭଲ୍ ବି ହେବାର୍ ପଡ଼୍ସି। ବାକି ଭଲ୍ ଟାଇମ୍ରେ ତ ଭଲ୍ ବଲବାର୍ କଥା ନା ଭାଇ, ଖରାପ ଟାଇମ୍ରେ ଖରାପ ବୋଲଲେ ବି କିଛି ଅସୁବିଧା ନାଇଁ। ବାକି ଖରାପ ଟାଇମ୍ ମ୍ୟାନେଜ୍ କରବାର୍ ପଡ଼୍ସି। ସବୁ ଟାଇମ୍ ତ ସବୁବେଲେ ଖରାପ ଭଲ୍ ଥିବ ବୋଲି ତ ମାନେ ନାଇଁ ନା। ଟାଇମ୍ ଉପରେ ଖରାପ ହେଲେ ବି ସେଟାକେ ମନେ ମ୍ୟାନେଜ୍ ନିଜେ କରିପାରିଲ ବୋଲେ ଖରାପ ଲୋକ ବି ଭଲ୍ ହେବାର୍ ହେସେ। ତ ନିଜର ଉପରେ ସବୁ କିଛି ଅଛି। ଲାଇଫ୍ରେ ନିଜେ ଯେନ୍ତା ଚଲବ ସେନ୍ତା ହେଇପାରବ। ଆଉ ଝଗଡ଼ା ଲାଗବ ବୋଲେ ତ ହେତେ ରାଫା ଢେଲ ଅଛେ, ତମେ ଗୋଟେ ଦେଲେ ବି। ଆସିକରି ଆମେ ପୁଞ୍ଜିଛୁ ଘର। ଯେନ୍ ଖାନା ଖୁନି ଟିକେ ଖାଇମା ଆର୍ ଜାଣା କରବା ଅଛି କର୍ମା। ବାକି ଆଜି ଟିକେ କିନି ମୁଇଁ ସୂର୍ଯ୍ୟକେ ଦେଖବାକ୍ ପାଇଲି ନାହିଁ। 10 ଦିନ ହେଇଗଲା, 10 ଦିନ ସୂର୍ଯ୍ୟକେ ବି ଦେଖବାର୍ ଲାଗି ନି ପାଇବାର୍। ସୂର୍ଯ୍ୟର ତାର କିରଣ ବୋଲେ ଖରା ଟିକେ ଆଜି କରିଛେ ଏଛେନ୍, ସେଟା ବି ନହେଲେ ଖରା ବୋଲବା ଜିନିଷ ନେଇ। 10 ଦିନ ହେଇଗଲା ପରେ ଦେଖବା ମିଲଲା। ତ ଏଛେନ୍ ଖାନା ଖୁନି ଟିକେ ଖାଇମା, ଜାଣା କର୍ମା ତ କର୍ମା, ତ ଦେଖାମି ତ ଦେଖାମି, ନାଇଁ ତ ନାଇଁ। ହେତେବେଲେ ଖାନା ଖୁନି ଖାଇ ଖୁଆ କରିକିନି ଟୁନି ଦେଖଲା ଟିଭି, ମୁଇଁ ଖୋଜିଲି ମୋବାଇଲ। ତାରପରେ ଏଛେନ୍ ଆସିଗଲା। ଦେଖ, ଏଟା ତୁନ୍ ବନଉଛେ, ଭାତ ଭୁତି ରେଡ଼ି କରିଦେଲା ନା, ଅଲରେଡ଼ି ହେଇଗଲା ନା ରେଡ଼ି। ତାପରେ ଏଇଟା ଏଛେନକା ରୁଟି ବେଲୁଛେ ଟୁନି। ତାପରେ ମୁଇଁ ଏଇଟା ତାୱା ବସେଇଛେ, ତାୱା ଏଛେନ୍ ଟିକେ ରୁଟି ସେକି ଦେମି, ତାରପରେ ପରେ ଖାଇବା। ତ ଏତ୍କିରେ ମୁଇଁ ବ୍ଲଗ୍ ଖତମ କରୁଛେ। ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍ କରବ, ସେୟାର କରବ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବ, ଜଲ୍ଦି 1000 କମ୍ପ୍ଲିଟ୍ କରିଦିଅ। ବହୁତ ଖୁସି ଲାଗ୍ବା ତମର ମାନଙ୍କର ପ୍ୟାର ଦେଖିକରି ଆହୁରି ଭଲ ଭଲ ଭିଡ଼ିଓ ଆନମା ଆଗକେ।